ମୁଁ ତରସି ଯାଇଛି ତୁମ ସାଙ୍ଗେ କଥା ହେବା, ବାବା, ଥରଟେ ମୋ ସାଙ୍ଗେ କଥା ହୁଅ। କାହିଁକି ତୁମେ ମିଛ କହିଲ ମାଉସୀ? କାହିଁକି ମିଛ କହିଲ? हिजाब मैंने तुमसे कितनी बार पूछा है, सच बता दो।
तो ऐसे तो
ତାକୁ ମୁଁ କାଲି କେତେ ପଚାରିଲି, ତାକୁ ମୁଁ ଫଟୋ ବି ମାଗିଛି, ଥରେ ଟିକେ ମତେ ମୋ ବାବାଙ୍କୁ ଦେଖେଇ ଦେ। ବାବା ଉଠ ନା ବାବା, ଥରଟେ ମୋ ସାଙ୍ଗେ କଥା ହୁଅ ବାବା। ବାବା, ଥରଟେ ମୋ ସାଙ୍ଗେ କଥା ହେଲେ ମୁଁ ଶାନ୍ତି ପାଇଯିବି। ବାବା, ଥରଟେ ମୋ ସାଙ୍ଗେ କଥା ହୁଅ। ବାବା ଯାଇନାହାନ୍ତି ମା, ବାବା ଶୋଇଛନ୍ତି, ବାବା ଉଠିଯିବେ। ତୁ କାନ୍ଦିନି ମା, ମୁଁ କହିଥିଲି ନା ବାବା ଠିକ ହେଇଯିବେ, ବାବା ଠିକ ହେଇଯିବେ, ଦେଖିବୁ ଏବେ ଉଠିବେ, ଡାକିବେ ମତେ ବ୍ଲେସି ବୋଲି। ନା ମା, ବାବା ଡାକିବେ, ବାବା ଏବେ ଡାକିବେ। କାନ୍ଦୁଛୁ କାହିଁକି? ବାବା ଏବେ ଡାକିବେ। ନା, ବାବା ଡାକିବେ ମାଉସୀ, ବାବା ଡାକିବେ। ନାଇଁ, ବାବା ଡାକିବେ। ବାବା ମୋ ସାଙ୍ଗେ ଥରଟେ ବି କଥା ହେଇନାହାନ୍ତି ମା। ବାବା ଥରଟେ ମୋ ସାଙ୍ଗେ କଥା ହବ, ଥରଟେ। ବାବା ଉଠିବେ, ବାବା ଏବେ ଉଠିବେ ମା, ତୁ କାନ୍ଦି, ବାବା ଏବେ ଉଠିବେ। ନା ବାବା, ଉଠିବେ, ଏବେ ଉଠିବେ। ଏମାନେ କହିଛନ୍ତି ବାବା ଠିକ ହେଇଛନ୍ତି।
तू दूसरा का विश्वास
ना, वो किसी मैंने आपसे भी पूछा था, मैंने आपसे भी पूछा था, चाची सच बता दीजिए। मैं आपको मजबूत करके आई थी कि पापा ठीक हो जाएंगे, हम लोग साथ में
डॉक्टर କହିଥିଲେ ଭଲ ହେଇଯିବ, ହଠାତ୍
କିଛି ହେଇନି ବାବା, ଉଠ, ଥରଟେ ମୋ ସାଙ୍ଗେ କଥା ହୁଅନ ବାବା, ଥରଟେ ମୋ ସାଙ୍ଗେ।
ମାମିକୁ ଦେଖ, ମାମିକୁ ଦେଖ,
ବାବାକୁ ଦେଖିନି ଭଲ।
ପପୁଆ, ପପୁଆ, ଖୋଲା ହେଲେ ଦେଖିବୁ।
ବାବା ଉଠିଯିବେ।
ହଁ, ଉଠିବ, ଉଠିବ। ଖୋଲା ହବ ନା, ଦେଖିବୁ।
ଟିକେ ଦେଖ, ଭଲକି ଦେଖ।
ଖୋଲା ହବ ନା, ଖୋଲା।
ଥରଟେ ବି ତୁମ ସାଙ୍ଗେ କଥା ହେଇପାରିଲିନି ବାବା। ମୁଁ ଏତେ ମଜବୁତ କରିକି ଆସିଲି, ମୁଁ ତୁମକୁ ସମ୍ଭାଳିବି, ତୁମେ ଠିକ ହେଇଯିବ, ମୁଁ ତୁମର ସେବା କରିବି ଆସିଲି। ମୁଁ ସେବେ ଆସିନଥିଲି ବାବା। ଉଠ, ଉଠ ନା ବାବା, ଥରଟିଏ ମୋ ସାଙ୍ଗେ କଥା ହେଇଯାଅ।
ମାମି 3 ଦିନ ନାହାଣି ଖିଆ ପିଆ।
ଏଇଠି ଗୋଡ଼ ରଖିକି ଆପଣ କରନ୍ତୁ, ଭିତରକୁ ଏକଦମ ଚାଲ, ସୁନ୍ଦର ଆଉ ସମସ୍ତେ ଅଛୁ ଆମେ। ତକିଆଟା ଆଉ ଟିକେ ଭିତରକୁ ନିଅ।
ମୁଣ୍ଡ ଖରାପ ବୁଲେଇବ।
କିଛି ହବନି, ନହେଲେ ସେପଟେ ଗୋଡ଼ କରିକି ଆଉ ଟିକେ ବସିଯାଆନ୍ତୁ। ସେ ତକିଆ ଦେଇକି ଆପଣ ସେଇଠି ଟିକେ ଏମିତି କରିକି ଇଏ କରିକି ବସନ୍ତୁ।
ଆରାମରେ ଶୋଇପଡ଼ ଆଜ୍ଞା, ଶୋଇପଡ଼ନ୍ତୁ, ଅସୁବିଧା କର। ଗୋଡ଼ ନାଇଁ, ବେଶୀ ମୋଟା ଦେବେ। ସିଏ ତ ଇଏର ସବୁବେଳେ ହେଇଛି ନା।
ଲାଗି ଥୋଇ।
ଚାରି ଭାଇ ସବା ସାନଟା ଆସିଲାନି, ଲାଷ୍ଟରେ କାନ୍ଦିଲେ। ସିଏ ତ 3 ନମ୍ବର। ସାନ ଅଛି।
पैसे का दम।
କପିନ ଧର, କପିନ ଧର, କପିନ ଧର। ଠିକ ଅଛି, ଠିକ ଅଛି।
ହଁ,
ଏଟା କର।
ସେଇଟା
ଏଇଟା ପଛ କରିଦେ, ଏଇଟା ପଛ କରିଦେ।
ଏଟା ବାହାର କର, ବାହାର କର।
ହଁ ଦିଦି, ବସ୍ତା ହବ, ମୁଁ କହିବି। ହଁ।
ସେଠୁ ହଟା ନା, ସେଠୁ।
ଶୁଣ, ସେ ହ୍ୱାଇଟ୍ ଚାଦରଟା।
ସେଠୁ ହଟା ନା, ସେଠୁ ଗୋଡ଼ ଆଡ଼େ ରଖ ସେଗୁଡ଼ା।
ଭଲରେ ସଜାଡ଼ି
ସେ ହ୍ୱାଇଟ୍ ଚାଦରଟା ଦିଅ ନା।
ଆରେ କି
ଦିଅ, ଦିଅ, ଦିଅ।
ନା, ଆଗକୁ ଢାଙ୍କ, ଏଇଟା ଡବଲ ତ ଗୋଡ଼ ପାଖ ଡବଲ କର।
କୋଟଟାକୁ ବିଛା ନାହିଁ ଆଉ ଦାଦା।
ଏ ଛୋଟ ହବ, ଗୋଡ଼ ପଛଆଡ଼େ ଡବଲ କରିଦିଅ।
ଖାଲି ବିଛେଇ ଦେଲେ ଭଲ ଖରାପ ଲାଗିବ ୟାର, ଖରାପ ଲାଗିବ।
ସବୁ
ସେଟା ବେଟର
ନାଇଁ, କୋର୍ଟଟା ଦେଲା।
ଖରାପ ଲାଗିବ ନା, ଫଟୋ ଏକଦମ ଇଏ ଲାଗିବ।
ପରେ ପକେଇବା, ଆଗେ ଫଟୋଟା ଉଠେଇ ଦିଅ।
ପରେ ପକେଇବ।
କୋଟଟାକୁ ଲଗେଇ ଦିଅ ନା, ବଟନ ଲଗେଇ ଦିଅ।
ଡାକିବି।
କିଛି ଲାଗିବନି।
ନାଇଁ ନାଇଁ ବାବୁ, ଏ ବୁଢ଼ା ବୁଢ଼ା, ଏ ବୁଢ଼ା।
ବେଟା
ଥରଟି ଉଠ ନା। ବାବା, ତୁମ ଝିଅ ଆସିଛି ଏତେ ଦୂର, ତୁମେ ଦେଖିବନି ତାକୁ?
ସେଇଟା।
କେମିତି ଛାଡ଼ିକି ଚାଲିଗଲା ଆମ ତିନି ଜଣକୁ?
ବେଟା ବେଟା କରନା।
ବାବା।
ଏଠି ଟିକେ ବେଶୀ ଦବ। ହଁ, ତା ମୁଣ୍ଡ ଢାଙ୍କିବାକୁ ପଡିବ ନା। ପୁରା ବର୍ଷ ହଁ, ଦେଖ, ହେଇଯିବ।
ଉଠ ନା।
ହଁ, ହେଇଯିବ। ପୁରା ବଡ କହନ୍ତିନି।
ଥରଟି କାହିଁକି ବାବା, ମତେ ନେସିବନି?
ବିକି କାହିଁ ବିକି?
ଥରଟି ତାକୁ ଉଠ ନା ବାବା।
ଜୋସ୍, ସେଟା ଟିକେ କର, ମୁଁ ତୋତେ ପଠଉଛି।
ସେତିକି ଥାଉ।
ଇଏ ହାର ଦବ କି?
ହଁ, ଫୁଲ ଟିକେ ଦେଇଦିଅ।
ହାର, ଇଏ ଫୁଲ ନାହିଁ। ଫୁଲ ଦିଅ, ଫୁଲ ଫୁଲ
ଫୁଲ ଟିକେ ଦେଇଦିଅ।
ଫୁଲ ଦେଲ ବାବୁ, ଫୁଲ ଦିଅ।
ଟିକେ ଟିକେ ଯିବା ପର୍ଯ୍ୟନ୍ତ ଫୁଲ ଟିକେ।
ଗୋଛା ଗୁରା ନା, ଗୋଛା ଗୁରା ନା, ସେ ଫୁଲ ନାହିଁ, ଗୋଛା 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 ଗୁରା।
ହାର ଗୁଡାକ ନିଆ।
ହାର ଗୋଟେ ଆଣେ, ହାର ଗୋଟେ।
ବାବାକୁ କେମିତି ତମେ ଏକଲା କରିଦେଲ? ବାବା ଉଠ।
ସେ ହାର
ମୁଁ ଏବେ ଆସିନଥିଲି।
ହାର ନାହିଁ ନା କଣ? ହଁ, ଦିଆହେଲା।
ହୁଁ ହୁଁ ହୁଁ। ହେଇନି।
ହଁ, ସେ ଏଇ ବଡ ବଡଟା ଦିଅ, ଏଇଟା ଦିଅ।
500।
ଲେସି ପାଇଁ ଏବଂ ପ୍ରଭୁ ଧୀରଜ ପରିବାର ପାଇଁ, ଧୀରଜ ଭାଇଙ୍କ ପରିବାର ପାଇଁ, ସାନି ଭାଇଙ୍କ ପରିବାର ପାଇଁ, ଆତ୍ମୀୟ ସ୍ୱଜନଙ୍କ ପାଇଁ ଆମେ ପ୍ରଭୁ, କାରଣ ପ୍ରଭୁ ଶୋକାର୍ତ୍ତ ଲୋକେ ଧନ୍ୟ, ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ ବୋଲି ମୋ ବାକ୍ୟ ପ୍ରକାଶ କରେ। ତେଣୁ ପ୍ରଭୁ, ଆମେ ଯେତେ ଜଣ ଆସିଛୁ ତୁମ ଦାସ ଦାସୀ, ଭାଇ ଭଉଣୀ, ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଏ ପରିବାରକୁ ପ୍ରଭୁ ସାନ୍ତ୍ୱନା ପ୍ରାର୍ଥନାର ସହିତ ଦେଇ ପ୍ରଭୁ ଆମେ ପ୍ରତ୍ୟେକ ଯିବାକୁ ପାରିବା। ତେଣୁ ବିଶେଷ କରି ପ୍ରଭୁ ଏ ପରିବାରକୁ ପ୍ରଭୁ ତୁମରି ନିଜର ଶାନ୍ତି ତୁମେ ପ୍ରଦାନ କର। ବର୍ତ୍ତମାନ ପ୍ରଭୁ ଆମେ ଗୋଟେ ଛୋଟ ଗୀତ ତୁମ ଉଦ୍ଦେଶ୍ୟରେ ଗୌରବ କରିବା ଏବଂ ପ୍ରଭୁ ତୁମର ବାକ୍ୟ ଦୁଇ ପଦ ପ୍ରଭୁ ପରିବାର ପାଇଁ, ଆମ ସମସ୍ତଙ୍କ ପାଇଁ, ଉତ୍ସାହିତ ପାଇଁ, ଚେତନା ପ୍ରେରଣା ପାଇଁ। ସେବା ତାଙ୍କର ବଞ୍ଚିଥିବା ସମୟରେ ଛୋଟ କାଳରୁ ଏହି ସମୟ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଭୁଙ୍କର ସେବା କାର୍ଯ୍ୟରେ ଅନେକ ବର୍ଷ ସେ ପ୍ରଭୁଙ୍କର ସେବାରେ ସେ ଅତିବାହିତ କରିଛନ୍ତି। ନିଜର ବ୍ୟକ୍ତିଗତ ସେବାରେ, ମଣ୍ଡଳୀର ସେବା କାର୍ଯ୍ୟରେ, ମିନିଷ୍ଟ୍ରିରେ, ମିଶନାରୀ କାର୍ଯ୍ୟରେ, ସବୁ ବିଷୟରେ ସେ ଜଣେ ଆଗ ଧାଡ଼ିର ଜଣେ ପ୍ରଭୁଙ୍କର ଦାସ ଭାବରେ ପ୍ରଭୁଙ୍କର କାର୍ଯ୍ୟ ସେ କରୁଥିଲେ। କିନ୍ତୁ ପ୍ରଭୁ ତାଙ୍କର ଉଚିତ ସମୟରେ, ଠିକ ସମୟରେ ଏକ ଉତ୍ତମ ଏକ ମରଣ ପ୍ରଭୁ ତାଙ୍କର ଜୀବନରେ ଆଉ ତାଙ୍କ କୂଳକୁ ସେ ତାଙ୍କର ଆତ୍ମାକୁ ସେ ନେଇଗଲେ। ବର୍ତ୍ତମାନ ଆମେ ତାଙ୍କ ପାଇଁ ଆମେ ଏବେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ବର୍ତ୍ତମାନ ହେଉଛି କ'ଣ, ଆମେ ଯେତେ ଜଣ ବର୍ତ୍ତମାନ ଏବେ ବଞ୍ଚିଛୁ, ବିଶେଷ କରି ଏଇ ପରିବାର ପାଇଁ ବାକ୍ୟ ଆମମାନଙ୍କୁ ଉତ୍ସାହିତ ଦିଏ ଯେ କ'ଣ, ଯେ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ବାଇବେଲ କହୁଛି ଆହୁରି, କାରଣ ଯଦି ଆମମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାର ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମେମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମେମାନେ ଯେତେ ଲୋକ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ।
ସେ ରୁମରେ ପଙ୍ଖାଟା ଅଛି ନା, ଚଲେଇ ଦିଅ ଆଡ଼କୁ। ହଁ, ଚଲେଇ ଦିଅ ଆଡ଼କୁ। ସେଇଠି ଲଗେଇବ, ସେଇଠି
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କର ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
ଆଇଡ଼ିଆ ହେଲା।
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମେମାନେ ସର୍ବଦା ପ୍ରଭୁଙ୍କର ସହିତ ରହିବୁ। 18 ପଦରେ ଗୋଟେ କଥା ଲେଖା ଅଛି, ଅତଏବ ବୋଲି କହୁଛନ୍ତି ଶେଷ ପଦରେ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମେମାନେ ପରସ୍ପରକୁ କ'ଣ କର? ସାନ୍ତ୍ୱନା ଦିଅ ବୋଲି ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ। ସେଇ ଅତଏବଟି ହେଉଛି ବାଇବେଲ ପ୍ରକାଶ କରେ, ଯଦି ଆମମାନେ
ବାବା, ଥରଟେ ଡାକିଦିଅ ନା, ଥରଟେ।
ହଁ ବେଟା, ଦୌଡ଼ ଦ ଦୌଡ଼ ଦ। ଥାଉ ବେଟା, ଆସେ ଆସେ ଆସେ। ହଁ, ଚାଲ ଯିବୁ ମୋ ସାଙ୍ଗରେ। ହଁ, ଚାଲ ସେଠି କବରସ୍ଥାନ ଯିବୁ, କବରସ୍ଥାନ ଯିବୁ ନା? କବରସ୍ଥାନ ଯିବୁ, ଚୁପ୍ ରହ।
ମୋ ବାବାକୁ ନେଇ ଆଣ।
ହଁ, ଆଣିବା ଆଣିବା ଆଣିବା, ତୋ ବାବା ଭଲ ହେଇଯାଉ।
ଚାଲ ଚାଲ, ସେ ଗଲେଣି। ଏ ମେସି, ଚାଲ ଚାଲ। ଚପଲ ପିନ୍ଧୁଛ?
ଚାଲ ଚାଲ।
ଚାଲ ମେସି, ଚାଲ।
ଚାଲ।
ପାଣି ବୋତଲ ଗୋଟେ ଧରିକି ଆସ। ଯିବ ତ ନା ଯିବନି?
ଚାଲ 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 ବେଟା, ବେଟା, ଚାଲ ଚାଲ ଚାଲ।
ଯିବେ? ହଁ, ଚାଲନ୍ତୁ। ହଁ, ଚାଲ। ହଁ, ଚାଲିକି 5 ମିନିଟର ବାଟ, 5 ମିନିଟର ବାଟ। ନମସ୍କାର, ନମସ୍କାର, ନମସ୍କାର।
ଏ ଭୁବନ ଭାଇ, ସେଠି ନା ଦିଟା।
ଚାଲି ଚାଲି ସେଟା ଗାଡ଼ିରେ ଗୋଟେ ଲେଟ୍।
ହଁ, ଯିବା, 5 ମିନିଟର ବାଟ, ବେଶୀ ବାଟ ନାହିଁ, 5 ମିନିଟର ବାଟ। କାହିଁ ଆସୁଛନ୍ତି କି ପାଷ୍ଟାଣି?
ସିଏ ଅଛନ୍ତି ସେଠି, ଛିଡ଼ା ହେଇଛନ୍ତି।
ତାଙ୍କ ସାଙ୍ଗେ ମିଶିକି ଆସିବେ ସେ।
ଓ, ତାଙ୍କ ସାଙ୍ଗେ ମିଶି ଆସିବା। ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ ଚାଲନ୍ତୁ। ହଁ, କବରଖାନା 5 ମିନିଟ, 5 ମିନିଟ ଆସନ୍ତୁ।
ନହେଲେ ଏଇ ବାଟେ ବି ଆହୁରି ସର୍ଟକଟ୍ ଅଛି।
ନାଇଁ, ଏଇପଟେ ସର୍ଟକଟ୍, ଏଇପଟେ ସର୍ଟକଟ୍।
ଆସୁଛି ଆସୁଛି। ଆଗରେ ଅଛି, ଆଗରେ।
ଫୋନ୍ କରିଦେଇ ତାକୁ ବୁଢ଼ାକୁ। ନାଇଁ, ବୁଢ଼ା ଆଗରେ ନାଇଁ କି? ବୁଢ଼ା ଆଗରେ ନାଇଁ କି? ଫୋନ୍ କରିଦେ।
ଆଜ୍ଞା ନମସ୍କାର। ହଁ, ମୋଟା ହେଇଯାଇଛି, କମି ଯାଇଛି ବୋଲି କହୁଛନ୍ତି। ହଉ, ଠିକ ଅଛି, ଆସିବେ, ଆସନ୍ତୁ। ହଁ। ଏଇପଟୁ ସର୍ଟକଟ୍ ନା? ଆମେ ସର୍ଟକଟ୍ ପଟେ ପଳେଇବା କି ଏପଟୁ?
ଦେଖିଲଣି, ମିଶ୍ର ଘର କେହି ନାହାନ୍ତି ଏଇଠି?
ହଁ।
ମିଶ୍ର ଘର କେହି ନାହାନ୍ତି ନା ଏଇଠି?
ଅଛନ୍ତି, ଅଛନ୍ତି। ଚାଲ ଚାଲନ୍ତୁ।
ବୁଢ଼ା ଆସିଲା, ବୁଢ଼ା।
ନମସ୍କାର, ନମସ୍କାର, ଭଲ ଅଛନ୍ତି?
ଅଛି ବୁଢ଼ା ଆଗରେ ଅଛି। ହଁ, ସିଏ ଆଗରୁ ବାହାରିଗଲା।
ଏଇଟା ଆମର ଝିଅର ପ୍ରଥମ ଶ୍ରେଣୀ ଏଇଠି ପଢ଼ିଛି। ହଁ।
ପାଷ୍ଟରଙ୍କ ପୁରୁଣା ଇଲାକା ଏଟା।
ହଁ। ତ ସେ ପଳେଇଲେ ବୋଧେ, ସେ କଫିନ୍ ବକ୍ସ ସହିତ ହିଁ ପଳେଇଲେ ସେ। ପୁଅ।
ପାଣି ଦିଅ, ପାଣି ଦିଅ।
ଲକି ଲକି ଲକିଟା ଧରୁନୁ।
ହୁଁ।
ନିଅ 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 ନିଅ। ତାକୁ ଛାଇରେ ଠିଆ କରିଦିଅ, ଖରା ଠିଆ କରିଦିଅ। ହଁ, ତାକୁ ଛାଇରେ ଠିଆ କରିଦିଅ।
ଛତା କିଏ ଧରିଛନ୍ତି କି? ଛତା ଟିକେ ଇଆଡ଼େ ଦିଅ ତ। ଏଇ ଗୋଟେ କଲର ଛତା ଅଛି। ହଁ, ଚର୍ଚ୍ଚକୁ ନେଇଛନ୍ତି, ଚର୍ଚ୍ଚ ସାମ୍ନାରେ ଅଛି। ହଁ, ଏ ଭୁବନ ଭାଇ ଯୋଉଠି ଠିଆ ହେଇଛନ୍ତି। ହଁ। ହଁ, ସିଆଡ଼େ ଛାଇ ଅଛି, ସିଆଡ଼େ ଛାଇ ଅଛି।
ଚାଲ ଚାଲ।
କୋଉ ବାଟ ଦେଇକି ଆସିଲେ?
ଆମେ କଟକରୁ ଭଦ୍ରକ, ଭଦ୍ରକରୁ ହଁ।
ସିଧା ତ ରାସ୍ତା। ହଁ, ସିଧା ବାଲେଶ୍ୱରରୁ ସିଧା ରାସ୍ତା।
ରେମୁଣା ଆମେ ତ ବାଲେଶ୍ୱର ତ ଆସିନଥିଲୁ, ଯୋଉ ବଙ୍ଗଳା ଯୋଉ ମାଗିଲୁ ତ ସେ ଦେଲେ, କିନ୍ତୁ ପୁରା ଷ୍ଟ୍ରେଟ୍ ରାସ୍ତା, ପୁରା ଷ୍ଟ୍ରେଟ୍ ରାସ୍ତା। ଖାଲି ରାସ୍ତାଟା ଟିକେ ଖରାପ ଅଛି ବାଲେଶ୍ୱର ପାଖାପାଖି।
ବାଲେଶ୍ୱର ପାଖାପାଖି।
ହଁ, ବାଲେଶ୍ୱର ପାଖାପାଖି, ବାଲେଶ୍ୱର କ୍ରସ୍ କଲା ପରେ ବି ଟିକେ।
ମୁଁ ତ ବାଲେଶ୍ୱରରୁ ଆସିଲି ନା।
ରାସ୍ତା ଟିକେ ନହେଲେ ପୁରା ସ୍ମୁଥ୍ ଥିଲା, ସେଥିପାଇଁ ଟିକେ ଟାଇମ୍।
ଖରା ମାରିଛି।
ହୁଁ।
ଓହୋ, ସେ କାନ୍ଧରେ ଅଛି।
ହଁ, ଏଇଟା କାନ୍ଧରେ ହିଁ, ଏ ପାଖଟା ତ ଆଉ 5 ମିନିଟ୍ର ବାଟ ନା, 5 ମିନିଟ୍ର ବାଟ, ସେଥିପାଇଁ କାନ୍ଧରେ ହିଁ ଏଇଟା। ମୁସଲମାନ ଘରେ ପକେଇଗଲେ ଖରା ପାଇଁ।
ଆରେ ପୁରା ଏକରେ ଖରା ପାଇଁ ମଥାରେ ନାହିଁ।
ଏଇ ତ ଆସିଗଲା ଆପଣଙ୍କ ପାଇଁ ଛତା, ଦେଖନ୍ତୁ।
ଛତା ମୁଁ ଧରିକିରି ଆସିଥିଲି, ମୁଁ ଜାଣେ ମୁଁ ମୋର ଇଏ ଅଛି ତ ତେଣୁ।
ବାଇବେଲ ପ୍ରକାଶ କରେ ପ୍ରଥମ କରିନ୍ଥୀୟ ତାର 15 ପର୍ବରେ କୁହାଯାଏ, ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କ ପୁନରୁତ୍ଥାନ ଉପସ୍ଥିତ ହୋଇଅଛି।
ବହୁତ ବଡ଼ ଗାତ।
ତେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁ ଭୋଗ କରନ୍ତି, ସେହିପରି ଖ୍ରୀଷ୍ଟଙ୍କ ଦ୍ୱାରା ମଧ୍ୟ ସମସ୍ତେ ସଜୀବ ହେବେ। କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ଶ୍ରେଣୀରେ ପ୍ରଥମ ଫଳ ସ୍ୱରୂପ ଖ୍ରୀଷ୍ଟ, ପରେ ଖ୍ରୀଷ୍ଟଙ୍କର ଆଗମନ ସମୟରେ ତାହାଙ୍କର ଆଶ୍ରିତମାନେ ତତ୍ପରେ ଯୁଗାନ୍ତ ଉପସ୍ଥିତ ହେବ। କେହି କହିବ, ମୃତମାନେ କିପରି ଉତ୍ଥିତ ହୁଅନ୍ତି? କି ପ୍ରକାର ଶରୀରରେ ସେମାନେ ଆସନ୍ତି? ହେ ନିର୍ବୋଧ, ନିଜେ ଯାହା ବୁଣ ତାହା ନ ମଲେ ସଜୀବ ହୁଏ ନାହିଁ। ଆଉ ଯେଉଁ ଶରୀର ହବ ତାହା ତୁମ୍ଭେ ବୁଣ ନାହିଁ, କିନ୍ତୁ ଗହମ ହେଉ ବା ଅନ୍ୟ କୌଣସି ଶସ୍ୟ ହେଉ, କେବଳ ତାହା ଦାନା ମାତ୍ର। କିନ୍ତୁ ଈଶ୍ୱର ଆପଣା ଇଚ୍ଛା ଅନୁସାରେ ତାହାଙ୍କୁ ଶରୀର ଦିଅନ୍ତି, ଆଉ ସମସ୍ତ ବୀଜ ମଧ୍ୟ ପ୍ରତ୍ୟେକକୁ ତାହାର ନିଜ ଶରୀର ଦିଅନ୍ତି। ମୃତମାନଙ୍କ ପୁନରୁତ୍ଥାନ ମଧ୍ୟ ସେହି ପ୍ରକାର ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। କ୍ଷୟରେ ବୁଣାଯାଏ, ଅକ୍ଷୟ ସେହି ପ୍ରକାର ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। କ୍ଷୟରେ ବୁଣାଯାଏ, ଅକ୍ଷୟ ହୋଇ ଉତ୍ଥିତ ହୁଏ। ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ। ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ। ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ହେ ଭାଇମାନେ, ମୁଁ ଏହା କହୁଅଛି, ରକ୍ତ ମାଂସ ଈଶ୍ୱରଙ୍କ ରାଜ୍ୟ ଅଧିକାର କରିପାରେ ନାହିଁ କିମ୍ବା କ୍ଷୟ ଅକ୍ଷୟତାକୁ ଅଧିକାର କରେ ନାହିଁ। ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଆମେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ। ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରୀ ଧ୍ୱନିରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। କିନ୍ତୁ ଏହି କ୍ଷୟ ଶରୀର ଅକ୍ଷୟ ରୂପ ବସ୍ତ୍ର ଓ ଏହି ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହେବ। ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ, ପାପର ବଳ ବ୍ୟବସ୍ଥା। ମାତ୍ର ଯେଉଁ ଈଶ୍ୱର ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ତେଣୁ ଆମମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କର ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯେଣୁ ଆମମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଛୁ। କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତ କାଳସ୍ଥାୟୀ। ପ୍ରଭୁ ଏହି ପଠିତ ବାକ୍ୟରେ ବିଶେଷ କରି ଶୋକାକୁଳ ପରିବାର, ଆମେ ପ୍ରତ୍ୟେକ ଯେତେ ଜଣ ସମବେତ ଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ମୁଁ ଏହି ସମୟରେ ବିଶେଷ କରି ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସ୍ଥାନୀୟ ମଣ୍ଡଳୀର ଜଣେ ଆମମାନଙ୍କର ସଲମନ ଭାଇ ଅଛନ୍ତି, ସେ ପ୍ରଭୁଙ୍କ ଦାସ ଆଗକୁ ଆସିବେ, ବୋଧେ ପ୍ରାର୍ଥନା କରିବେ, ତାପରେ ଆମମାନେ ସମାଧିସ୍ଥ କାର୍ଯ୍ୟ
ପ୍ରାର୍ଥନା କରିବା। ହେ ଜୀବିତ ପରମେଶ୍ୱର, ପବିତ୍ର ପ୍ରଭୁ, ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା, ଧୂଳିରୁ ମନୁଷ୍ୟକୁ ନିର୍ମାଣ କରି ପ୍ରଭୁ ନିଜର ପ୍ରାଣବାୟୁ ଫୁଙ୍କ ଦେଇ ଜୀବିତ କରିବା ପରମେଶ୍ୱର, ସେହି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ପ୍ରଭୁ, ତୁମ୍ଭକୁ ଆମମାନେ ଏତେବେଳେ ଗୌରବ କରୁଅଛୁ। କାରଣ ପବିତ୍ର ପ୍ରଭୁ, ପ୍ରତି ମନୁଷ୍ୟ ନିମନ୍ତେ ଯେଉଁ ଏକ ସୃଷ୍ଟିର ନିୟମ ପ୍ରଭୁ, ଯାହାକି ମନୁଷ୍ୟ ଜନ୍ମ ହେବ ମଧ୍ୟ ସେ ମୃତ୍ୟୁ ଭୋଗ କରିବ। ପବିତ୍ର ପ୍ରଭୁ, ଏହି ନିୟମ କୌଣସି ମନୁଷ୍ୟ ପ୍ରଭୁ ତୁମ୍ଭ ଠାରୁ କାଟି ପାରେ ନାହିଁ। ସେହି ଯେ ଈଶ୍ୱର ତୁମ୍ଭେ ପ୍ରଭୁ, ଆଜି ପ୍ରଭୁ ତୁମ୍ଭ ଦାସଙ୍କୁ ଏ ଜଗତକୁ ପ୍ରେରଣ କଲ। ଦୀର୍ଘ ବର୍ଷ ତୁମ୍ଭେ ତାହାର ଭାର ବହନ କଲ, ତାହାଙ୍କୁ ଏକ ପିତା ହେବାର ଅଧିକାର ଦେଲ ମଧ୍ୟ। ପ୍ରିୟ ପ୍ରଭୁ, ତୁମ୍ଭ ଦିନରେ ପବିତ୍ର ପ୍ରଭୁ ସେ ଏଇ ଜଗତ ତ୍ୟାଗ କରିଅଛନ୍ତି, ଅର୍ଥାତ୍ ପବିତ୍ର ଆତ୍ମା ପ୍ରଭୁ ସେ ଶୟନ କରିଅଛନ୍ତି। ଏଥିପାଇଁ ପବିତ୍ର ପିତା, ଆମ୍ଭେମାନେ ଏଇ ମର ଶରୀରକୁ ପ୍ରଭୁ ଆମ୍ଭେମାନେ ଏତେବେଳେ ପ୍ରତିଜ୍ଞ କରୁଅଛୁ। ପବିତ୍ର ପ୍ରଭୁ, ହେ ସଦା ପ୍ରଭୁ, ତୁମ୍ଭେ ଯେପରି କହିଲ, ଏବେ ତୁମ୍ଭେ ଯାଇପାରିବ ନାହିଁ, ମାତ୍ର ପରେ ଯିବ। ପ୍ରିୟ ପ୍ରଭୁ, ଆମମାନେ ପ୍ରତ୍ୟେକ ସେହି ପରେ, ଅର୍ଥାତ୍ ସେଇ ଶବ୍ଦର ଅପେକ୍ଷାରେ ବିଶ୍ୱାସରେ ପ୍ରଭୁ ଆଜି ଏ ମର ଶରୀରକୁ ପ୍ରଭୁ ପ୍ରତିଜ୍ଞ କରୁଅଛୁ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ରାଜା, ଏପରିକି ପରମେଶ୍ୱର ପ୍ରଭୁ, ତୁମ୍ଭ ଦିନର ଅପେକ୍ଷାକୃତ ଆମ୍ଭେ ପ୍ରତ୍ୟେକ ମଧ୍ୟ ଆଶାରେ ଭରସାରେ ତୁମ୍ଭକୁ ଧନ୍ୟବାଦ ଦେଇ ଅଳ୍ପ ବିନତି ଯୀଶୁ ନାମରେ ମାଗୁଅଛି।
ଆମେନ୍।
ଆମେନ୍।
ଏତେବେଳେ ମୁଁ ଅନୁରୋଧ କରିବି, ଆମମାନଙ୍କର ଫ୍ୟାମିଲି ଯେଉଁ ଅଛନ୍ତି ସେମାନେ ଫଟୋ ଉଠେଇବେ ଏବଂ ଫଟୋ ଉଠେଇ ସାରିଲା ପରେ ଯେଉଁମାନେ ମାଟି ଦେବା କଥା ସେ ମାଟି ଦେବେ। ତାପରେ ଆମେ ସମାଧିସ୍ଥ କାର୍ଯ୍ୟ।
ଭାଇ
ମୁଣ୍ଡ।
ଦେଖ, ତାକୁ ବେଶୀ ପାଖକୁ ଆଣିବେନି ହେଲା। ହଁ, ସେଇଠି ଏବାଟକୁ ସେଇ ବସି, ବେଶୀ ପାଖକୁ ନ ଆଣିବା ଭଲ।
ଥରଟି ଉଠ ନା, ମତେ ଡାକ ବ୍ଲେସି ବୋଲି ଗାଳି ଦିଅ ବାବା।
ହୁଁ।
ବାବା, ଥରଟି ଉଠ। ତୁ ଆମେ ତିନି ଜଣଙ୍କୁ ଛାଡି ଯାଇପାରିବନି, ଉଠ। ଉଠ ନା ବାବା, ମାଙ୍କୁ କିଏ ଡାକିବ? ଉଠ। ତମକୁ ମୁଁ ଆଜି ପର୍ଯ୍ୟନ୍ତ କେବେ କୁଣ୍ଡେଇନି ବାବା, ଉଠ ଥରଟି, ମୁଁ ତମକୁ କୁଣ୍ଡେଇବା ପାଇଁ ଯାଉଛି ବାବା, ଉଠ। ମୁଁ ଏବେ ଆସିନଥିଲି ବାବା।
ଭାଇମାନେ, ତାଙ୍କ ଭାଇମାନେ ଆଉ ବୋହୂମାନେ ସମସ୍ତେ।
ଉଠ ବାବା, ଥରଟି ଉଠ, ଥରଟି ଡାକି ଦିଅ ମତେ। କାକା, ବାବା ମତେ ଆଉ କାହାକୁ ଡାକିବେ? ତମେ ଯାଇପାରିବନି ଛାଡିକି ବାବା, ଭୁଲ କରୁଛ ତମେ।
ଅଷ୍ଟବାବୁ, ଅଷ୍ଟବାବୁ, ଆଉ ଲେଟ୍ କରନ୍ତୁନି। ଲେଟ୍ କଲେ ଭଲ ନାହିଁ।
ଲେଟ୍ କରନି ହେଲା।
ହଁ, ଲେଟ୍ କରନି। ଯା ଯା।
ତଳେ ମାଟି ଦେବେ ସମସ୍ତେ ଆଗେ। ଏଟା ଇଏ ମାରିଦିଅ, କଣ୍ଟା ମାରିଦିଅ, କଣ୍ଟା ମାରିଦିଅ, କଣ୍ଟା ମାରିଦିଅ, ସେ ତଳେ ମାଟି ଦେବେ।
ନା, ଏଇଟା ନା, ଏଇଟା ଓଜନ ହେଇଯିବ, ଓଜନ ହେଇଯିବ। ହୁଁ। ନା, ଏଇଟା ଦଉଡ଼ି ସିଷ୍ଟମ ନାହିଁ, ଜଣ ତଳକୁ ଯାଇକି ହଲେଇବାର।
ଯେତେ ସେତେ ହବ।
ଛାଡିକି ବାବା ଥରଟି
ସିତୁ
ନହେଲେ ବହୁତ ଚଉଡ଼ା ଗାତ କରୁଛନ୍ତି ନା।
ଉଠିଯାଅ।
ଧର, ତାଙ୍କୁ ଧର। ହଁ,
ଲେସି ଲେସିଆ।
ଏ କର, ଏ କର। ଏଠି ତଳେ ଇଏରେ ମାଟି ପକେଇବେ ହେଲା।
ଆଉ ଜଣେ ଗଲେ ହବ କି ସାଇଡ୍?
ଠିକ ଅଛି, ଦୁଇ ଜଣ, ଦୁଇ ଜଣ ଠିକ ଅଛି, ଦୁଇ ଜଣ ଧର।
ଦି ଜଣ ଠିକ ଅଛି।
ସେଠି ଦେବେନି ବେଶୀ ମାଟି, ଏଠି ଦେବେ, ଏଠି ମାଟି ଦେବେ ବେଶୀ, ଏଠି ସେଠି ଦେବେନି ଘାଟ ମାଟି।
ପରେ ଦିଆହବ ମାଟି।
ପରେ ଦିଆ। ଉଠା ଉଠା, ଇଏ ସିତୁ ଲଗା, ସିତୁ ଲଗା।
ପରେ ଦିଆହବ। ହଉ, ବନ୍ଦ କରିଦିଅନ୍ତୁ।
ରୁହ, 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 ଟିକେ ରୁହ, ଆଉ ସବୁ ଅଛନ୍ତି। ପଳେଇ ଆସ, ରୁହ, ରୁହ। ଏତେ ସମୟ ଗଲେ ଆଉ 5 ମିନିଟ୍ ରୁହ ଟିକେ।
ବାବାକୁ ନିଅନି କାକା।
ହଉ, ବାହାରି ଆସ, ବାହାରି ଆସ।
ଯିଏ ମାଟି ଦେଇଛନ୍ତି ବାହାରକୁ ଚାଲନ୍ତୁ।
ହନୁମାନ ବି ବାହାରି ଆସ, ଆସ, ବାହାରି ଆସ।
ହଁ, ବ୍ଲେସିକୁ ଟିକେ ନେଇଯାଅ, ବ୍ଲେସିକୁ ଟିକେ ନିଅ ସେଇଠୁ ସାଙ୍ଗେ ସାଙ୍ଗେ
ଫାଙ୍କା କରିଦିଅ ଟିକେ, ଫାଙ୍କା
ନାଇଁ, ବ୍ଲେସି, ଲକି ଏମାନଙ୍କୁ ନିଅ।
ହେଲା, ନହେଲେ ଇଏ ହବ ନା।
ଆଉ ସବୁ ଆସିବେ।
ହଁ।
ଟିକେ ପଳେଇ, ନା ନା, ନେବି ନେବି। ଟିକେ ପଳେଇ, ଏପଟେ ପଳେଇ, ପଳେଇ ଏପଟେ, ବାବା ଏପଟେ ପଳେଇ।
ଲେସି ଆଉ ଗୋଟେ ଆମକୁ
ହଁ, ସେପଟେ ସେପଟେ ଛାଡ଼।
ଆମିଲି ମିଲି
ହଁ,
ଲକିକୁ ଧର, ଲକିକୁ ଧର, ଧର, ଲକିକୁ ନେଇଯାଅ, ଲକିକୁ ନେଇଯାଅ।
ଲକି ଠିଆ
ଚାଲ, ଟିକେ ଆଉ ସବୁ ଆସିବେ, ଆସିବେ। ଟିକେ ଫାଙ୍କା କରିଦିଅ ଟିକେ, ଟିକେ ଖାଲି ଦୂରକୁ।
ହଁ ମିଲି।
ପାପୁନ ମାସ ମାସ ନା ପଳେଇ ପଳେଇ ଆସ। ଆଉ କିଏ କିଏ ଆସିବେ, ମାଟି ଦେବା ପାଇଁ ଆସିବେ। ଟିକେ ଖାଲି ଫାଙ୍କା କରିଦିଅ, ଆସ ଆଣ୍ଟିଆ।
ରାଜା ଚାଲ।
ହଁ, ବନ୍ଦ କର, ତାପରେ ଇଏ କରିବେ।
ହେଲା, ବନ୍ଦ କରନ୍ତୁ। ଆରେ
ଏଠି ତଳେ ମାଟି ଦେବେ, ଏଠି ମାଟି ଦେବେ, କବରରେ ମାଟି ଦେବେ।
ଯିଏ ବାକି ଅଛି କବର ମାଟି
ତଳେ ଦେବେ, ତଳେ ଦେବେ।
ହଁ, ମାର ମାର।
ଏ କବରରେ ଦେବେ, କବରରେ ବି ଦେବେ, ଏକା କଥା, ଏକା କଥା ନା, ମାର। ଏକା କଥା ହେଲା ନା।
ଉଠି ଯାଅ ନା ବାବା।
ଧର, ଯୁବାମାନେ, ଯୁବାମାନେ, ଯୁବାମାନେ।
ମାନେ ହଁ।
ଚପଲ ଖୋଲିବେ। ଚପଲ ଖୋଲି।
ନା, ଧର, ସେପଟେ ଧର।
ଚପଲ, ଚପଲ ଖୋଲ।
କିଛି ମାନେ ଡରିବାର କିଛି ନାହିଁ, ଦିଅ।
କିଛି ନାହିଁ, ଧର। ଏଇ ଜାଗାରେ ମାଟି ଦେବାର ନଥିଲା।
ରଖ, କିଛି ହବନି। ହଁ, ଠିକ ଅଛି।
ଠିକ ଅଛି।
ବାସ୍, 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 ଠିକ ଅଛି।
ମାର ମାର, ଉଠ ଉଠ।
ତାକୁ ଦି ଜଣ ଧରିବ।
ହଁ, ଜଣେ ଧରିଲେ ଉଠି ଆସିବ, ଦୁଇ ଜଣ ସେ ସ୍ପୋର୍ଟସ ମ୍ୟାନ୍।
ହଉ, ନୀରବ ହେବା। ଆରେ, ପାଷ୍ଟର କହିନାହାନ୍ତି, ରୁହ।
ଟିକେ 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 କଣ?
ପାଷ୍ଟର ଆନାଉନ୍ସ କରାଇନି, ଶେଷ ପ୍ରାର୍ଥନା ହେଇନି।
ପ୍ରାର୍ଥନା ହେଇନାହିଁ। ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କେବେ ହେଁ ମରିବ ନାହିଁ। ତାହା ଯୋହନ 11 ପର୍ବରେ ତାହା ଆମକୁ ପ୍ରକାଶ କରେ। ତେଣୁ ସର୍ବଶକ୍ତିମାନ ଈଶ୍ୱର ନିଜର ସଂକଳ୍ପ ଅନୁସାରେ ଆମମାନଙ୍କର ଏହି ପ୍ରିୟ ଭାଇ ପଙ୍କଜ ସାନ୍ତ୍ରାଙ୍କୁ ତାଙ୍କର ନିକଟକୁ ସେ ନେଇଯାଇଛନ୍ତି। ତେଣୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କ ଶରୀରକୁ ସମାଧିସ୍ଥ କରୁଅଛୁ। ମୃତ୍ତିକାରେ ଧୂଳି ଧୂଳିରେ ପରିଣତ ହେବ, କିନ୍ତୁ ଆମମାନଙ୍କର ନିଶ୍ଚିତ ଆଶା ଯେ ଯେଉଁମାନେ ପ୍ରଭୁଙ୍କଠାରେ ନିଦ୍ରା ଯାଆନ୍ତି, ସେମାନେ ଆନନ୍ଦପୂର୍ଣ୍ଣ ପୁନରୁତ୍ଥାନରେ ଅଂଶୀ ହେବେ। ଏହା ବାଇବେଲରେ ଲିଖିତ ଅଛି, ଆମେ ସମସ୍ତେ ଜାଣୁ। ତେଣୁ ମୁଁ ବିଶେଷ କରି ଶେଷରେ ମୁଁ ପ୍ରାର୍ଥନା କରିବି, ତାପରେ ଆମେ ମାଟି ଆମେ ଦେବାରେ ଆରମ୍ଭ କରିବା। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମର ପବିତ୍ର ମହାନାମକୁ ଆମେ ଧନ୍ୟବାଦ କରୁଅଛୁ। ତୁମରି ଗୌରବ, ତୁମ ସ୍ତୁତି ପ୍ରଶଂସା କରୁଛୁ। ପୁନର୍ବାର ଶେଷରେ ପ୍ରଭୁ, ମୁଁ ତୁମ ଦାସ ଭାବରେ ପ୍ରାର୍ଥନା କରୁଛି। ପ୍ରଭୁ, ତୁମ ଦାସଙ୍କୁ ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରଭୁ ତୁମର ସେବାରେ, ତୁମର ସେବା ପାଳିରେ ତାଙ୍କୁ ତୁମେ ନିୟୋଜିତ କଲ। ପ୍ରଭୁ, ଅନେକ ଝଡ଼ଝଞ୍ଜା, ଅନେକ କଷ୍ଟଦାୟକରେ ପ୍ରଭୁ ତୁମର ସେବାରେ ତାଙ୍କୁ ତୁମେ ବ୍ୟବହାର କଲ। ମାଣ୍ଡଳିକ କାର୍ଯ୍ୟରେ ହଉ, ମିଶନାରୀ କାର୍ଯ୍ୟରେ ହଉ, ପରିବାର କାର୍ଯ୍ୟରେ ହଉ, ସମସ୍ତ ବିଷୟରେ ଉତ୍ତମତା ଭାବରେ ପ୍ରଭୁ ତୁମେ ତୁମ ଯୋଜନା ଅନୁସାରେ ତୁମ ଦାସଙ୍କୁ ତୁମେ ବ୍ୟବହାର କଲ ଏବଂ ତୁମର ନିରୂପିତ ସମୟ ମଧ୍ୟରେ ପ୍ରଭୁ ତୁମ ଦାସଙ୍କୁ ଉତ୍ତମ ନିଦ୍ରାରେ ପ୍ରଭୁ ତୁମ କୂଳକୁ ତାଙ୍କୁ ତୁମେ ନେଇଗଲ। ଆଜି ପ୍ରଭୁ ସେଇ ମର ଶରୀରକୁ ପ୍ରଭୁ ତୁମର ବାକ୍ୟର ଅନୁସାରେ ପ୍ରଭୁ ଆମମାନେ ସେଇ ଶରୀରକୁ ପ୍ରଭୁ ମାଟିରେ ଆମମାନେ ସମାଧିସ୍ଥ କରିବା ପାଇଁ ଏ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ତୁମେ କାର୍ଯ୍ୟରେ ସହବର୍ତ୍ତୀ ହେଇ ଆସିଥିବା ହେତୁ ଆମେ ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ। ଆଜିଠାରୁ ଏବେଠାରୁ ବିଶେଷ କରି ପ୍ରଭୁ ଶୋକାକୁଳ ପରିବାର ପାଇଁ, ବିଶେଷ କରି ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଦିଦିଙ୍କ ପାଇଁ, ଲକି ପାଇଁ, ବ୍ଲେସି ପାଇଁ। ହେ ପ୍ରଭୁ, ଶୂନ୍ୟ ସ୍ଥାନକୁ ତୁମେ ନିଜେ ତୁମର ଉପସ୍ଥିତିରେ ତୁମେ ପୂରଣ କର ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ତୁମର ଗୌରବ, ତୁମର ମହିମା ହଉ ପିତା। ଯେତେବେଳେ ପ୍ରଭୁ ତୁମର ଆଗମନ ହେବ, ପ୍ରଭୁ ଯେଉଁମାନେ ତୁମଠାରେ ବିଶ୍ୱାସ କରି ପ୍ରଭୁ ମରିଛନ୍ତି, ଅର୍ଥାତ୍ ପ୍ରଭୁ ମହାନିଦ୍ରା ପ୍ରାପ୍ତ ଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଯେତେ ଜଣ ପ୍ରଭୁ ଆମମାନେ ବଞ୍ଚିଥିବୁ, ଆଖିର ପଲକରେ ମଧ୍ୟ ଆକାଶକୁ ପ୍ରଭୁ ଆମମାନେ ନୀତ ହେବୁ ଏବଂ ଏକା ସହିତ ଏକ ସଙ୍ଗତରେ ପ୍ରଭୁ ଆମେ ତୁମର ଗୌରବ କରିବୁ। ଏଣୁ ପ୍ରଭୁ ଆମେ ଯେତେ ଜଣ ପ୍ରଭୁ ଏଇ ଧରାପୃଷ୍ଠରେ ବଞ୍ଚିଛୁ, ପ୍ରଭୁ ତୁମକୁ ଧରି ତୁମଠାରେ ପ୍ରଭୁ ବିଶ୍ୱାସ ଜୀବନଯାପନ କାଟି ଆଗକୁ ଚାଲିବାକୁ ପାରିବା, ସେ ପ୍ରକାର ପ୍ରସ୍ତୁତିର ଜୀବନ ପ୍ରଭୁ ତୁମର ଆତ୍ମାଙ୍କ ସାହାଯ୍ୟରେ ଆମ ସମସ୍ତଙ୍କୁ ତୁମେ ପ୍ରଦାନ କର। ପ୍ରଭୁ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆଦର୍ଶ ପ୍ରାର୍ଥନା କରିଦେବା।
ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ମୁଁ ଏତେବେଳେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ମାନୁଏଲ ମହାପାତ୍ର ଅଛନ୍ତି, ସେ ଆଶିଷ ପ୍ରାର୍ଥନା କରିବେ।
ଆସ ଆସ, ଆଶିଷ ପ୍ରାର୍ଥନା, ଆଶିଷ ପ୍ରାର୍ଥନା।
ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକଙ୍କ ସହିତ, ବିଶେଷରେ ହଁ ପ୍ରଭୁ ପଙ୍କଜ ଭାଇଙ୍କ ପ୍ରିୟ ପରିବାର ସହିତ ଆଜିଠାରୁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ହୁଅନ୍ତୁ। ଆମେନ୍।
ଆମେନ୍।
ଆମେନ୍। ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ସକାଳ ପରିବାରରେ ଆଜି ପାଖରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟାରେ ଉପାସନା କରାଯିବ ଆଉ ତାର ସମୟ 5:30 ଏବଂ 6ଟା ରଖାଯାଇଛି।
ଭାବରେ ଶୁଣାଯାଇନି।
ଆପଣଙ୍କୁ ଜଣାଇବାକୁ ଯାଉଛି, ସଦାବେଳ ପରିବାରରେ ଆଜି ପାଖରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟାରେ ଉପାସନା କରାଯିବ ଏବଂ ତାର ସମୟ 5:30 ଏବଂ 6ଟାରେ ରଖାଯାଇଛି।
নমস্কার, আপনি ভালো আছেন?
এই ଅଛି।
শরীর?
মোটামুটি। হাতে টাতে ব্যথা, সেই যে শুনে গেছিলেন।
হ্যাঁ।
সেই ব্যথা এখনো আছে।
ও হ্যাঁ।
ଟିକେ কম। আপনি একা এসেছেন?
না না, ওইখানে দাঁড়িয়ে আছে।
ନାଇଁ, ସେଟା
ପଳେଇବା, ପଳେଇବା ଯେ ଗାଡ଼ି 2ଟା ବେଳକୁ ଅଛି। ହଁ, ଏବେ କେତେଟା? ହଁ, ଘରକୁ ଯାଇକି ତାଙ୍କ ଘରେ ପ୍ରାର୍ଥନା କରିଦେଇକି ଯିବା।
ଖାଇବା ଅର୍ଡ଼ର ଦିଆହେଇଛି ହୋଟେଲରେ।
କୋଉଠି?
70 ପ୍ଲେଟ୍ ଅର୍ଡ଼ର ଦିଆହେଇଛି, ଆସିବ। ଟାଇମ୍ ଗୋଟେ ଭିତରେ ଖାଇବାର ଆସିବ।
ହେଲେ ସେମିତି ହେଲେ ଗୋଟେ ଭିତରେ ଖାଇଦେଇକି ଯିବା।
ହଁ, ଖାଇକି ଯିବ।
ହଁ,
କାହିଁକି ଟିକେ ରନ୍ଧା ରାନ୍ଧି ଏକଦମ ଦେଖା ସେ ଜାଗାଟା ଖାଲି ସେ ଆମ ସାଡ଼ୁ ଭାଇ ସେ ସକାଳେ ଯାଇକି ଅର୍ଡ଼ର ଦେଇଛି ହୋଟେଲ ସେଇ ଷ୍ଟାଣ୍ଡ ପାଖରେ।
ଜାଣିଛି ମୁଁ। ତ ଠିକ୍ ଅଛି, ସେମିତି ହିଁ କରିବା ନଚେତ। ସେମିତି ହିଁ କରିବା।